ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ସୁନ୍ଦର ହୋଇଛନ୍ତି, ବଢ଼ିଆ ଲାଗୁଛନ୍ତି।
ଯଦି ଆପଣ ନ ଆସିବେ, ତାହେଲେ ଗିରୀଶ କହୁଛି କମିଟିରେ ନ ରହିବ, ପଚାରନ୍ତୁ।
ଆପଣ କମିଟି ପିଲାମାନେ ସେ ଷ୍ଟଲ୍ ପାଖରେ ଦିଅନ୍ତୁ, ଟିକେ ଦୂରେଇକି ଯାଆନ୍ତୁ। ଷ୍ଟଲ୍ ପାଖରେ କେହି ଛିଡ଼ା ହୁଅନ୍ତୁ।
କହିଲା ଗୋରୀ ତ ଗାଁରେ କଥା ଉଠିଛି ମନରେ।
ଏବେ ମୋର ଆଇଟମ୍ ସବୁ ଏଇଆ। ଇଏ ପୋଟଳ ବେସନ ତରକାରୀ, ଇଏ ଗୋଟେ ଭଜା, ପିଆଜ, କଲରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆମେ ମଧ୍ୟ ରଥଯାତ୍ରା ଉପଲକ୍ଷେ ଯାଉଛୁ ପ୍ରୋଗ୍ରାମ NTPC କଣିଆ। ତେଣୁକରି ବହୁ ବର୍ଷ ପରେ NTPC ଯିବାକୁ ହେଉଛି, 6-7 ବର୍ଷ ପରେ ପ୍ରୋଗ୍ରାମ ଛାଡ଼ା ହେବ। ତେଣୁକରି ଆମ ଷ୍ଟାଫ୍ ସମସ୍ତେ ଏଣ୍ଟ୍ରି କରିଗଲେଣି। ମାନେ ଭାଇଙ୍କ ଘର ପାଖରେ ଏବେ ଆମେ ଯାଉଛୁ। ଭାଇଙ୍କୁ ଉଠେଇଲୁ, ଚାଲିଲୁ। ସୁଶ୍ରିୟା ଖାଲି ଜଗତପୁରରେ ଅଛି, ଆଉ ସମସ୍ତେ ଏଇଠି ସମସ୍ତେ ବସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ହିମାଂଶୁ, ରତ୍ନା ଭାଇ ପଛରେ ବସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବାବୁ ତ ତାର, ବାବୁ ଟିକେ କିଛି କମେଡି ଫମେଡି ହବନି?
ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ମଙ୍ଗଳ କାମନା।
ଆଚ୍ଛା, ଆଉ କିଛି?
ଆମେ ଯାଉଛୁ ହେରା NTPC। ରାତିକି ଲାଇଭରେ ଆସିବେ ଆପଣମାନେ, ଅନୁରୋଧ କରୁଛୁ। ନିମନ୍ତ୍ରଣ ରହିଲା ରଥଯାତ୍ରାର। ରଖ ଏ।
ଲାଇକ୍ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।
ଭୁଲିବେ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆମେ ଜଗତପୁର ହେଇଗଲୁଣୁ। ସୁଶ୍ରିୟା କୋଉଠି ଠିଆ ହେଇଛି? ସୁଶ୍ରିୟା କୋଉଠି ଠିଆ ହେଇଛି, ତାକୁ ନବା। କୁଆଡ଼େ ଗଲା ସେ? ଆଗରେ ଠିଆ ହେଇଛି, ଆଗରେ ଠିଆ ହେଇଥିବ।
ଆମେ ଇଆଡ଼େ ବାଁ ପଟେ ଯାଇନଥାନ୍ତେ, ପୁରା ମଙ୍ଗୁଳୁରୁ ନା?
ହୁଁ। କୋଉଠି ରହିଲା? ଠିଆ ହେଲା। ଭାଇ, ଆଗରେ ଠିଆ ହେଇଛି, ଏଇଠି ଠିଆ ହେଇଛି। ହଁ, ବଢ଼ିଆ। ଆଉ କ'ଣ? ସୁଶୀଲାକୁ ଆମେ ସ୍ୱାଗତ କରୁଛୁ, ଟିକେ ଜୁମ୍ କରିଦେଇଛୁ।
ଜୟ ଜଗନ୍ନାଥ।
ତେବେ ଏଠି ରଥ ଚାଲିଛି, ପିଲା ରଥ ଟାଣିକି ଆଇଲେଣି ଆଉ ଠାକୁରଙ୍କୁ। ଆଉ ଏଠି ଆମର ଗୀତ ମଧ୍ୟ ଚାଲିଲାଣି ବାବୁର ଆଉ ଭାଇଙ୍କର। କ'ଣ?
ବଡ଼ ଦାଣ୍ଡେ ବାରେ ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ବଡ଼ଦାଣ୍ଡେ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ। ଜୟ ଜଗନ୍ନାଥ।
ରତ୍ନା ସେକରୁ ବାହାରିଲେ। ହଁ, ବଢ଼ିଆ ବଢ଼ିଆ। ତାପରେ ଆଉ କ'ଣ ମନେ ଅଛି?
ଭାବର ଭଜନ ଆଜି ଜଗନ୍ନାଥଙ୍କ ପାଇଁ ମହକି ଯାଉଛି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବାह, ବଢ଼ିଆ ଗୀତଟେ ଭାଇ ଆଉ ବାବୁ ଗାଇଲେ।
ପବିତ୍ର ଶ୍ରୀଗୁଣ୍ଡିଚା ଦିବସ ହେଲା କି ଜନ୍ମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ।
ଆମେ ବହୁତ ଖୁସି ହେଲୁ।
ସେ କଣ ହୁଅନ୍ତା କି ବାହୁଡ଼ାରେ?
କ'ଣ ହୁଅନ୍ତା ବାହୁଡ଼ାରେ? ଆହା।
ଆଉ ଯାହା ଯେମିତି ଆଉ କଣ।
ତେବେ ଏବେ ଆମେ ଆସି ମଙ୍ଗୁଳି ପାଖାପାଖି ହେଇଗଲୁଣୁ। ହୋଟେଲ ଖୋଜୁଛୁ, ଆଜି ଖାଇବା ଭୋକ କଲାଣି ଜଲ୍ଦି। ସମୟ 1 ବାଜିବ, ତେଣୁକରି ଭଲ ହୋଟେଲ ଦେଖି ଆଗରେ ଖାଇବା। ତେବେ ଏଇ ହୋଟେଲ ଗୋଟେ ବଢ଼ିଆ, କ'ଣ ଫୁଲ ଫୁଲ ମାରି, ମାନେ ଏଇ ଦିନ ମଧ୍ୟ ତାଙ୍କର ଆରମ୍ଭ ହେଇଥିଲା ହୋଟେଲ, ରଥଯାତ୍ରାରେ ଓପନିଂ ହେଇଥିଲା। ତେଣୁକରି ଆଜି ତାର ଜନ୍ମବାର୍ଷିକ। ଆଉ ହୋଟେଲ ପ୍ରସାଦ ସ୍ପେସିଆଲ, ଆଜି ରଥଯାତ୍ରା ଉପଲକ୍ଷେ ସ୍ପେସିଆଲ ଖାଇବା। ତେବେ ଆ ଭିତରେ ଏସି ରୁମ୍ ଏଣ୍ଟ୍ରି କରିବା। ଏବେ ଆମର ଖାଇବା ଆସିଯାଇଛି, ସମସ୍ତେ ଖାଇଲେଣି ମଧ୍ୟ। ସବୁ ଏ ଗୋଟେ ଲାଇନରେ ବସିଯାଇଛନ୍ତି। ଏକରେ ସୁଶ୍ରିୟା ମା ରୋମାଲ ତାଙ୍କର ବସିଛନ୍ତି, ଲୁଣ ହଁ, ଇଏ ତାର ମୁରବୀ, ମଝିରେ ବସିଛି ସିଏ ଆମର ମୁରବୀ। ଭାଇ ଖାଆନ୍ତୁ। ଏବେ ମୋର ଆଇଟମ୍ ସବୁ ଏଇଆ।
ଇଏ ପୋଟଳ ବେସନ ତରକାରୀ, ଇଏ ଗୋଟେ ଭଜା, ପିଆଜ, କଲରା ଚିପ୍ସ, ଡାଲି, ଭାତ। ତେଣୁକରି ଆଜି ରଥଯାତ୍ରା ଉପରେ ଏଇଆ ଖିଆ। ତେବେ ଖାଦ୍ୟଟା ବହୁତ ବଢ଼ିଆ ଥିଲା। ହୋଟେଲ ପ୍ରସାଦ ମଙ୍ଗୁଳି ପାଖରେ। ଆଉ ଆମକୁ ମସ୍ତ ଲାଗିଲା। ଆପଣଙ୍କୁ ଆଜି ଭଲ ଲାଗିଛି କ'ଣ? ତାକୁ ଆଳୁ ଚଟଣିଟା ବଢ଼ିଆ ଲାଗିଛି।
ସବୁ ଭଲ ଲାଗିଲା ଯେ ଲଙ୍କାଟା ରାଗ।
ଜବରଦସ୍ତ ଆଳୁ ତରକାରୀଟା, ପୋଟଳ ବେସନ ତରକାରୀଟା ବହୁତ ବଢ଼ିଆ ଲାଗିଲା। ତ ଭଲ ଲାଗିଲା, ଆମକୁ ଭଲ ଲାଗିଲା। ହୋଟେଲ ପ୍ରସାଦ ମଙ୍ଗୁଳିରେ ଖାଇବାକୁ ଆସନ୍ତୁ। ବଢ଼ିଆ ପ୍ରିପାରେସନ୍, ନେଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ସବୁ। ତେବେ ଆମର କଣ୍ଠଶିଳ୍ପୀ କୁମାର ବାବୁ ଆମ ପାଖରେ ଅଛନ୍ତି।
ଆଜ୍ଞା।
ଆସନ୍ତୁ, ତାଙ୍କରି କଣ୍ଠରୁ ବଢ଼ିଆ ପୁରୁଣା ପୁରୁଣା ଗୀତ ଶୁଣିବା।
ମୁଁ ଆଜ୍ଞା ପିଓର ହାରମୋନିୟମ ସ୍କେଲରେ ଗାଇବି। କ୍ଷମା କରିବେ। ହେଲା, ଯଦି ବେସୁରା ହେଲା କହିବେ ଆପଣ।
ଆଚ୍ଛା, ଗାଆନ୍ତୁ ଆପଣ।
କହିଲା, ଗୋରି ତ ଗାଁରେ କଥା ଉଠିଛି ମନରେ, ତୁ କାଳେ ଡରେ ନାରେ ଡରେ ନାରେ ନାରେ ନାରେ, ହଉ ମୋ ସାଙ୍ଗରେ ଗୋରି ତ ଗାଁରେ। ଏଇଆ ସବୁ ହାରମୋନିୟମ ସ୍କେଲ।
ଆଉ ଗୋଟେ କ'ଣ, ଆଉ ଗୋଟେ ଗୀତ କ'ଣ ଗାଉଥିଲ?
ଆଉ ଗୋଟେ, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପ ତା ମଧୁ ଝରା, ଚାହାଣୀ ମନ ତୋର, ହସରୁ ଝରୁଥିଲା କବିତା।
କୋଷ୍ଠକାଠିନ୍ୟ ହେଇଯାଇଛି।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em who's in charge. Call me a shooting star.
ଭିତରେ ଆମର ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି। ଆମେ ଢେଙ୍କାନାଳ ଟାଉନ୍ କ୍ରସ୍ କରିଛୁ, ବାଇପାସ୍ ଦେଇ ଯାଇଛୁ। ତାକୁ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ସାଂଘାତିକ ବର୍ଷା। ଏ ଲୋକଟି ବାଇକ୍ରେ ଯାଇଛି ତାର। ପ୍ରବଳ ବର୍ଷା। ତେବେ ଏବେ ଗୋଟେ ଆମେ ବସ୍ ଷ୍ଟପ୍ରେ ଅଛୁ, ୱେଟ୍ କରୁଛୁ ଅନୁଗୁଳ ବସ୍ ଧରିବୁ ବୋଲି। ଆଉ ବସ୍ ଆସୁନି, ଟ୍ରକ୍ ଗୁଡ଼ିକ ଯିବା ଆସିବା ଚଲେଇଛନ୍ତି ଗୋଟେ ଗୋଟେ। ଆଉ ଟିକେ ରେଷ୍ଟ ନେଇଛୁ ଆଉ ବସ୍ ଷ୍ଟପ୍ରେ ବସିକି। ଆଉ ବାବୁ ତାର ଆଜି ରେଷ୍ଟ ପାଇନି, ଶୋଇପାରୁନି, ମଝିରେ ବଜାଇଛୁ ବୋଲି।
ଟିକେ ଅକଳିଆ ଜାଗାରେ ବସିଛି।
ହଁ?
ନହେଲେ ମୁଁ ପଛରେ ଥିଲେ ମୋର ଏଇନା ରାତି 3ଟା।
ଆଉ ହିମାଂଶୁର ରାତି ଅଛି କିଣା?
ମୋ ରାତି ନାହିଁ।
ଆଉ ସବୁ
ମୋର ଦିନ ରାତି ଏକ ହେଇଯାଇଛି।
ତାର ଦିନ ରାତି ଏକ ହେଇଛି। କାଲି ଏରସମାରୁ ଆଇଛି ପୁରା ଓଦା ହେଇକି ହେଲା। ନିଜ ଦୋଷ କରିଛି, ତେଣୁକରି ଓଦା ହେଇକି ଆଇଛି। କାଲି ଠାକୁର ତାକୁ ଦଣ୍ଡ ଦେଇଛନ୍ତି ପୁରା ଏରସମାର। ସେ ଯେଉଁ ବର୍ଷା କାଲି ହଉଥିଲା କୁହନ୍ତୁନି, ଓଦା ହେଇକି ପୁରା ଘର ଯାକେ ଆସିଛି। ଭାରି ଦୁଃଖ କଥା।
ଓକେ ଅଛି, ଓକେ।
ଓକେ ଅଛି ତ?
ମେଡିସିନ ସକାଳୁ କିଣିକି ଖାଇ ଦେଇଛି।
ଆଚ୍ଛା, ମେଡିସିନ କିଣି ଖାଇ ଦେଇଛି, ଥଣ୍ଡା ହବନି।
ନହେଲେ ଅସୁବିଧା କଥା ନା, ଆଜି ଯୋଉଭଳିଆ ଜାଗାରେ ଆମର ପ୍ରୋଗ୍ରାମ ଅଛି ଆଉ ଯେତେ ବଡ ଦିନ ଆଜି, ଯଦି ଟିକେ ଅସୁବିଧା ହେଇଗଲା ତାହେଲେ ସବୁ କିଛି ପାଣି ଫେରିଯିବ।
ଭାଇ ବସିଗଲେଣି ଗୋଟେ ବସ୍ ଷ୍ଟପରେ। ହଁ, ସେଇଥିଲାଗି ଆମେ ସବୁ ରେଡ଼ି ରାଡ଼ି ହେଇକି ଯାଉଛୁ। ଆପୁ ମଧ୍ୟ ଆସିଗଲାଣି, ଗାଡ଼ି ଚଲେଇ ଚଲେଇ ତାର ପରିସ୍ଥିତି ହେଲା।
ବିଶ୍ୱର ଗୋଟେ ବଡ ପର୍ବ।
ଏଇଠି ବୋଲେରୋ ଆମ ପଛ କରେ ଠିଆ ହେଇଛି। ଆଉ ଝିଅମାନେ ଆମର ବସିଛନ୍ତି। ରତ୍ନା ଆଜି କ'ଣ କରୁଛି ତାର?
ବିଶ୍ୱର ସବୁଠୁ ବଡ ଯାତ୍ରା ଆମର।
ରତ୍ନା ଦି। ରତ୍ନା ଦି।
ରତ୍ନା ଦିଦି।
ତେବେ ବାବୁ ଆମର ଏଠି ଦଣ୍ଡ ମାଇଲାଣି। ହଁ।
ଏଇଟା ଦଣ୍ଡ ନା?
ସେଟା କ'ଣ?
ଦେଖିଲେ ହସି ହସି ଗଡୁଛି, ବୁଝିଲ?
ହଁ?
ଇଏ ପିଲା କଣ ଖାଉନି ପିଉନି କିଛି ନାହିଁ।
ତୁ କ'ଣ କରୁଛୁ? ଦିନକୁ ଦିନ ଏତେ ମୋଟା ହେଇଯାଉଛୁ। ତୋ ମୋଟା ହବାର ରାଜ କ'ଣ?
ଦଣ୍ଡଟା ଜାଣିପାରିଲିନି।
ସବୁ ଦଣ୍ଡ ମାରିବାର କାରଣ।
ତୋ ମୋଟା ହବାର ରାଜ ଏଇଆ।
ଦିନକୁ 100 ଦଣ୍ଡ ମାରିବ ଯିଏ, ବଡି ତାର ଫୁଲିବ।
ହଁ, ତୋରି ଭଳିଆ ମୋଟା ହବ ତ। ଏବେ ଆମେ ଆସି ପହଞ୍ଚି ଯାଇଛୁ। ପହଞ୍ଚି ଯାଇଛୁ କୋଉଠି? କଣିଆରେ ପହଞ୍ଚିଲୁ। ବାହାକୁ କଣିଆ ରାସ୍ତାର ଯୋଉ ରାସ୍ତାଟି ପଡ଼ିଛି, ମଝିରେ ଜାମ୍ ପଡ଼ିଯାଇଥିଲା, ଅଳ୍ପ କି ଜାମ୍ ପଡ଼ିଥିଲା। ତେଣୁକରି ଯାହା ଭଲ ରୋଡ଼ରେ ପଡ଼ିଯାଇଛୁ।
ଯାହାର ଲାଟ୍ରିନ୍ ପ୍ରୋବ୍ଲେମ ଅଛି ଏଇଠି।
ତେବେ ବହୁତ ପାଣି। ହଁ, ବାବୁ କାଳ ଯିଏ ଲାଟ୍ରିନ୍ ଯିବ ସିଏ ଏଇଠି ଯିବ, କାରଣ ଆମର 2 ଜଣ ଅଛନ୍ତି, ତାଙ୍କୁ ଲାଟ୍ରିନ୍ ବେଶୀ ମାଡ଼େ। ହଁ? ଦେଖନ୍ତୁ।
କାହାର କୋଉ କାମ ପଡିଛି ତାଙ୍କ ଲାଠି।
ଏଇଠି ତୁଠ ଅଛି।
ଓହୋ, ଏମିତି ସବୁ ଯାଇଛି। ଏକ ସବୁ ପୋଲ ଗୋଟେ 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 ଅଛି, ରାସ୍ତା ଅଛି, ସେକରେ ପୋଲ ଅଛି। ଆଉ ଏଠି ସମଲ ବ୍ୟାରେଜ 2 କିଲୋମିଟର ଲେଖା ହେଇଛି। ତେଣୁକରି ଏଠି ପାଣି ଛଡ଼ା ହୁଏ ଏଥିରେ ବୋଧେ। ଆଉ ବଢ଼ିଆ ମସ୍ତ ହେଇଛି ଏରିଆ।
ଜାଗାଟା ଭଲ ଲାଗୁଛି।
ଭଲ ଲାଗୁଛି ଜାଗା? ହଁ, ନ୍ୟାଚୁରାଲ ଜାଗାଟା ବଢ଼ିଆ ଲାଗୁଛି। ଏଇ ଯେ ବନଲତା ପାହାଡ଼ ବାବୁ।
ସୁବିଧା ଅଛି।
ଏଟା ଗୋଟେ କଣ ହେଲା ଭିଡିଓ?
ये वीडियो बड़ी
ସେ ନାଳ କେନାଲ ପାଖରେ ଆମେ ରହି ଟିକେ ଫଟୋ ଉଠା ଉଠି କରି ଏବେ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିବା। ଆଗକୁ ଗଲୁ, NTPC ଆଡ଼କୁ ବାହାରିଲୁ। 5ଟା ବାଜିଗଲାଣି ସମୟ। ପହଞ୍ଚିକି ଟିକେ ରେଷ୍ଟ ନେଇ ପ୍ରୋଗ୍ରାମ୍ ଆରମ୍ଭ କରିବା।
ସମୟ ଘନ ଘନ ହେଇ ଆସୁଛି।
ହଁ, ଲୋକମାନେ ଯିବା ଆସିବା କଲେଣି।
ମୋର ଗୀତଟା ଗୀତ ବଜଉନୁ କି?
କଣ?
ଗପ ଗପ ମାର।
କ'ଣ?
ଗପ ଗପ।
ଆଚ୍ଛା।
ଏ ଗପ ଗପ ସମ୍ବଲପୁରୀଟା ବାହାରି ନଥିଲା? କହିଲା ସେତେବେଳଟା ଗୁରୁ ମୁଁ କହୁଛି ମୋର ଗୀତଟା ବଜା, ମୋର ଗୀତଟା ବଜା, ଟାଙ୍ଗୁଣୁ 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 କରି ଚାଲିଛି। ଏଟା ଗପ ଗପ ମାର, ସମ୍ବଲପୁରୀ ଗପ ଗପ।
ତାପରେ?
ଭଲ ଭଲ ନବୀନ ଆମର କଣ ତା ନା ଆମ ଇଏ ମୋ ପ୍ରଫୁଲ୍ଲ ତ, ପ୍ରଫୁଲ୍ଲ ତ ତାର ଡେଙ୍ଗା ଲୋକ, ହାତ ଏଡ଼େ ନମ୍ବା ଆଙ୍ଗୁଠି, ତା ଗାଲ ପାଖରେ ଏମିତି ବୁଲେଇ ହେଲା, ହେରା କଟକି ମତେ ମାରିଲା ରେ, ହେରା କଟକି ମୋ ଉପରଟାକୁ ହାତ ଉଠଉଛି ରେ। ଏଟା ମୁଁ କହୁଛି ଗୀତଟା ବଜା, ଏଇଟା ହାତଟା ଉଠଉଛି ରେ। ହଁ, ସିଏ ଜାଣିବା ତା ଢୋଲକ ବାଲା ହାତଟାକୁ ଧରି ପକଉଛି, ସେ ବଜଉଛି, ସିଏ ରାଗିଗଲାଣି ସେତେବେଳେ। ବଜଉଛି ତାର ତା ହାତଟା ଯାଇ ମାଡ଼ି ବସିବ। ସିଏ ରାଗିଲାଣି, ତା ମୁହଁ ପାଖରେ ବୁଲେଇ ଆଣିଛି, ବାଜିନି କେମିତି କୁହ। ନହେଲେ ପପୁଲାର ଦେଢ଼ ବଡ଼ ହାତ, ତା ଗାଲ ଫାଲ ସବୁ ସେଟ୍ ହେଇକି ବାଜିଥାନ୍ତା। ଏଇ ଭାଇ ଗୋଟା ଯୋଉ ବ୍ୟାରେଜ ଡ୍ୟାମ୍।
ତେବେ କଣିଆ ମାର୍କେଟ, ଆଉ ଏଇଟା ହେଉଛି କଣିଆ ମାର୍କେଟ।
ପୁଣି ଡାହାଣ ମୋଡ଼ି ହେଇଯିବ।
ହଁ, ତେଣୁକରି ଆମେ ଚାଲୁଛୁ ସିଧା। ଆମ ସାଉଣ୍ଡ ବାଲା ଗାଡ଼ି ସେମାନେ ଭୁଲ ଭାଲ କରିକି ଆମକୁ 2 ଘଣ୍ଟା ଲେଟ୍ କରିସାରିଲେଣି। ତେବେ ତାଙ୍କୁ ନେଇ ନେଇକି ଆମେ ସାଥିରେ ଆଉଛୁ। ଏବେ ଆମେ ଆଉ ବଡ଼ଗୁଣ୍ଡିରେ ଆଉ 3 କିଲୋମିଟର ଅଛି। ଏଇ ଠିଆ ହେଲା ବେଳେ ଏଇଠି ଗୋଟେ ଖଣି କୋଇଲା ବାହାରୁଛି ନା କ'ଣ? କୋଇଲା ଭାଇ ବାହାରୁଛି, ମାଇନ୍ସ ପାହାଡ଼ଟା ଆଉ କଟା ହେଇଛି ସବୁ ଆଉ ନା କି? କିନ୍ତୁ ମସ୍ତ ଲାଗୁଛି। କ୍ୟାମେରା ଆହୁରି ବଢ଼ିଆ ହେଉଛି ଭାଇ, ନୁହଁ କି? ଆଉ ଟିକେ ମୁଁ ଜୁମ୍ କରିଦେଉଛି। ଦେଖାଗଲାଣି NTPC light ଜଳିଲାଣି, ଧୀରେ ଧୀରେ ଲାଇଟ୍ ଜଳିଲାଣି। ତେଣୁକରି ଆଉ 2-3 କିଲୋମିଟର ଅଛି, ଆମେ ପଳେଇବା। ତେବେ ଆମେ ଆସି ପହଞ୍ଚିଗଲୁଣୁ, ଜାଗା ଉପରେ ପହଞ୍ଚିଗଲୁଣୁ। ଆଗ ଗାଡ଼ି ଆଉ ଟିକେ ଆଗକୁ ଯାଉଛି, ଷ୍ଟେଜ୍ ପାଖକୁ ଯିବ। ପିଲା ମଧ୍ୟ ଆଇଲେଣି ଆମକୁ ନେଇଯିବାକୁ ଆଗକୁ। ପ୍ରବଳ ଜାମ୍, ରାସ୍ତା ପୁରା ଜାମ୍। ଦୋକାନ ବଜାର ପ୍ରବଳ ପଡ଼ିଛି ମଧ୍ୟ, ଆଉ ରାସ୍ତାଘାଟ ଜାମ୍। ଗୋଟେ ରୁମ୍ ଦେଇଦେଲେଣି। ମୁଁ ବାହାର ଦୃଶ୍ୟ ଦେଖେଇନି ଆପଣଙ୍କୁ। ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆମକୁ ରୁମ୍ ଦେଇଛନ୍ତି। ଆଉ ତା ସହିତ ଦେଖନ୍ତୁ, ଏଠି ଜଗନ୍ନାଥ ମୂର୍ତ୍ତି କେଡ଼େ ସୁନ୍ଦର ଥୁଆ ହେଇଛି ଆଉ ବଢ଼ିଆ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଅଛି ଏଠି ସବୁ। ଟ୍ରାଙ୍ଗ, ଢୋଲ, ଆଗ ସବୁ ଯାହା ସବୁ ବାଜୁଥିଲା, ସବୁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଥୁଆ ହେଇଛି। ଭାରି ଖୁସି ଲାଗୁଛି। ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ, ମୃଦଙ୍ଗଠୁ ଆରମ୍ଭ କରି ଢୋଲ ଫୋଲ ସବୁ ଥୁଆ ହେଇଛି। ଟ୍ରିପଲ୍ ଆଉ ବାବୁ ତାର ଏଇଠି ବସିଲାଣି। ଟିଫିନ୍ ଖାଇକି ଆମେ ବାହାରିବା। ଆଉ ଏବେ ଟିଫିନ୍ ଆମର ବହୁତ ବଢ଼ିଆ ହେଇଛି। ଆମେ ଖାଇଲୁଣୁ, ମନ ନଥିଲା ରେକର୍ଡ଼ିଂ କରିବାକୁ। ଆଉ ଏତିକି ସବୁ ଅଛି, ମାନେ ସୁସ୍ଥ ଟିଫିନ୍, ବହୁତ ବଢ଼ିଆ।
ତେବେ ଜଗନ୍ନାଥ ରଥରେ ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଦେଖନ୍ତୁ ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ରୂପ ଧରି। ବହୁତ ବଢ଼ିଆ ଲାଗୁଛି। ଆଉ ଝାଞ୍ଜ, ଖୋଳ, କୀର୍ତ୍ତନଠୁ ଆରମ୍ଭ କରି ଡିଜେ ପର୍ଯ୍ୟନ୍ତ ସବୁ ପ୍ରକାର ବାଜା ମଧ୍ୟ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ରୂପରେ ଏଠି ମହାଦେବ ଆଉଛନ୍ତି। ସବୁ ପ୍ରକାର ରୂପ ଧରି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ସୁନ୍ଦର ଭାବରେ କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଏକ ଘୋଷ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଥିପାଇଁ ହଜାର ହଜାର ଭକ୍ତଙ୍କର ଆଜି ସମାଗମ କରିବେ। ତ ଗୋଟିଏ ଜୋରଦାର କରତାଳି ସମସ୍ତଙ୍କର ମିଠା ମିଠା ହାତରୁ ଆଶା କରୁଛୁ। ତ ପରେ ପରେ ସମସ୍ତଙ୍କୁ ଉତ୍ତର ଦେଇ ସମ୍ବୋଧିତ କରିବା ପାଇଁ ଶ୍ରୀ ଜଗନ୍ନାଥ କମିଟି ବଡ଼ଗୁଣ୍ଡୁରିର ସମସ୍ତ କାର୍ଯ୍ୟକର୍ତ୍ତା, ତମର ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରୁଛୁ।
ପ୍ରୋଗ୍ରାମ ସରିଯାଇଛି, ଏବେ ଟିକେ ଖାଇବା ପିଇବା ଟାଇମ୍। ରୁଟି ହେଇଛି, ଡାଲି ହେଇଛି, ଖଟା ହେଇଛି, ମିକ୍ସର ବି ହେଇଛି ରେ ହେଇ, ମିକ୍ସର ବି ଦିଆହେଇଛି। ଆଉ ବସନ୍ତୁ, ଆଉ ବ ବ ବ ଅଳ୍ପ ବ ଦେଖ, ଅଳ୍ପ ଦେଖିଦବା। ମୁଁ କହୁଛି, ତୁ ବ। ଉପମା ହେଇଛି, ଉପମା ହେଇଛି, ଆପୁରେ ଉପମା ହେଇଛି। ସେକରେ ରୋମାଲି ଅନେଇ ତାର କଣ କରିବ? ଖେଚେଡ଼ି ସେଟା ମୁଁ କହିଲି ଉପମା। ତ ଭାଇ, ଠିକ୍ ଅଛି ତ? ଭଲ ହେଇଛି ଡାଲମାଟା, ବଢ଼ିଆ ହେଇଛି। ଆପୋ ତ ସରିଲାଣି, କିନ୍ତୁ ମୁଁ ଦେଖିନଥିଲି ଡେକୋରେସନ୍। ଠାକୁର ଅଛନ୍ତି, ସିଲିଂଟାକୁ ଦେଖନ୍ତୁ। ମୁଁ ଉପରେ ଦେଖୁଛି ସିଲିଂଟା, ସିଲିଂ ଦେଖୁଛି। ଏଠି ଜଗନ୍ନାଥ ଅଛନ୍ତି। ପ୍ରଥମେ ଟିକେ ନାକୁ ଦେଖେଇଥିଲି, ଏବେ ଟିକେ ଦେଖନ୍ତୁ। ମୁଁ ଯାଉଛି ପାଖକୁ। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ସୁନ୍ଦର ହୋଇଛନ୍ତି, ବଢ଼ିଆ ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆମ ପାଖରେ ଅଛନ୍ତି ଶେଖର ବାବୁ, ଭାଇ ଅଛନ୍ତି ଆମର, ଆଉ ଏସବୁ ସେବା କର୍ମକର୍ତ୍ତା ସମସ୍ତେ।
ଏଇମାନେ ଯେତେ ସବୁ ଆମ ଯେତେ ସବୁ କମିଟିର ପିଲା ଭାଇ, ମୁଁ ଏତିକି କହିଦଉଛି ଆପଣଙ୍କୁ, ଇଏ ଗୋଟେ ଆମର ମୁନା ବାବୁ, ସେଠୀ ବାବୁ ଆମର, ସେ ଗୋଟେ ଆକ୍ଟିଭ ପିଲା। ବେହେରା ବାବୁ ଆମର, ବିଭୂତି ବାବୁ, ସେ ଗୋଟେ ଆକ୍ଟିଭ ପିଲା। ଆମର କୁମର ବେହେରା, ଏ କୁମର ଯୋଉ ବାରିକ, ସେ ଗୋଟେ ଆକ୍ଟିଭ ପିଲା। ଯୋଉ ଆମର ନିର୍ମଳ, ଇଏ ହେଲା ମୋ ଭାଇ ଗୋଟେ, ସିଏ ଆକ୍ଟିଭ ପିଲା। ଇଏ ହେଲା ମୋ ଭାଇ, ଆକ୍ଟିଭ ପିଲା। ଏମାନଙ୍କ ଯୋଗୁଁ ହିଁ ଆମେ ଟୋଟାଲ ଆଉ ବି ଆମର ଭାଇ
ନା, ବଢ଼ିଆ, ମାନେ ବଢ଼ିଆ ହେଇଛି ହେଲା। ଯୋଉ ଟେଣ୍ଟ ହେଇଛି, ଠାକୁର ତ ବହୁତ ବଢ଼ିଆ ଲାଗୁଛନ୍ତି।
ଧନ ନାହିଁ ଆଜ୍ଞା, ମୁଁ ଏଠି କହିଦଉଛି ଆପଣଙ୍କୁ, ଆମ ପାଖରେ ଧନ ହିଁ ନାହିଁ। 50 ମାନେ କଣ 100, 150, 200 ଲୋକ ଆମେ ମାଗିକିରି ଏଇ ଟୋଟାଲ ଆନନ୍ଦ ବଜାର।
ଠାକୁରଙ୍କ କାର୍ଯ୍ୟ ସେଇଆ ହିଁ ହୁଏ।
ଆଜ୍ଞା।
ଜଣେ ଆଉ ପ୍ରୋଗ୍ରାମ ଭଲ ଲାଗିଲା ନାହିଁ?
ପ୍ରୋଗ୍ରାମ ହିଁ ଆଜ୍ଞା, ମୁଇଁ ତ କହୁଛି ଆପଣଙ୍କୁ, ଲେଖି ଦଉଛି, ନେକ୍ସଟ ଟାଇମ ମୁଇଁ କହି ଦଉଛି, ଯଦି ଆପଣ ନ ଆସିବେ ତାହେଲେ ଗିରୀଶ କହୁଛି କମିଟିରେ ନ ରହିବ। ପଚାରନ୍ତୁ, ଗିରୀଶ ରହିବନି?
ନାଇଁ, ସେମିତି
ରହିବେନି, ତାହେଲେ 100 ପିଲା ମୋ ପଛରେ ରହିବେନି। ଲେଖି 100 ପିଲା, 100 ପିଲା ମୋ ପଛରେ ରହିବେନି।
ନାଇଁ, କରିବା ଆଉ କଣ ଅଛି, ଆର ବର୍ଷ ଆମେ ଆସିବା।
ଯଦି ଆପଣ ନେକ୍ସଟ ଟାଇମ ନ ଆସିବେ ତାହେଲେ 100 ପିଲା ମୁଁ ହିଁ ରଖିଦେବି, କ୍ୟାନସଲ କରିଦେବି। ଏଇ ଅନୁଧନା।
ନାଇଁ ଭାଇ, ଥାଉ, ଆମେ ଆସିବୁ ହେଲା। ଆମେ ତ କହିଲୁ ଆସିବୁ, ଠାକୁରଙ୍କ କଥା ବା। ଏବେ ଆମେ ଆସି ଢେଙ୍କାନାଳ କ୍ରସ୍ କରି ଗୋଟେ ଭାଇ, ଆମ ସାନ ଭାଇର ଦୋକାନ, ତାରି ପାଖରେ ଆମେ ଠିଆ ହେଇଛୁ। ହଁ, ତେଣୁ ଚା ଫା ଟିକେ ପିଆ ଚାଲିଛି। ତାକୁ ଦେଖେଇଲି, ଆଉ ଟିକେ ଦେଖେଇଲି। ଆରଥର ତା ଭାଇ ଥିଲେ, ଆଜି ଇଏ ଅଛି। ମୁଁ କହିଲି ଏଇଠି ଆମେ ଦୋକାନଟେ ଖୋଜି ଖୋଜି ଆଇଲୁ ସେତେବେଳେ, କେଉଁଠି ସେ ଦୋକାନ ପଡ଼ିବ? ତ ଆପୁ ତାର ଥଣ୍ଡା ପିଲାଣି। ତେଣୁକରି ନିଶ୍ଚିତ ଆମେ ଏଇଟା 100 ଉପରେ କିଲୋମିଟର ଆଇଲୁଣୁ, ଟିକେ ଏଇଠି ରେଷ୍ଟ ନେଇଛୁ, ପାଣି ଫାଣି ପିଇ, ଚା ପିଇ ଘରକୁ ବାହାରିବା। ତେଣୁକରି ଆଜିର ବ୍ଲଗ୍କୁ ମଧ୍ୟ ଏଇଠି ଶେଷ କରିବା। ଏଥର କିଏ ଗାଡ଼ିରେ କେଉଁଠି ପଡ଼ିବ। ବାବୁ ଆଜି ଶୋଇନି, ବାବୁ ପଛରେ ପଡ଼ିଲେ ଶୋଇପଡ଼େ।
ମୁଁ କେବଳ ଆପୁ ନନା ପାଇଁ ଟିକେ ଚେଇଁଛି। ଆଉ ପଛରେ ଥିଲେ ମୋର ଏଇନା ରାତି 12। ଆଉ ତମ ଆଡୁ ନାହିଁ ବା, ତମ ପାଇବନି ସାର୍।
ତେଣୁକରି ଏମିତି ସେ ସେଇ ଛକରେ ବସିଲେଣି।
ଆମ ପିଲା କହିବା କଥା, ଆମ ଆଡୁ ଟିକେ ଦେଖାଅ, ଆମେ ଦେଖାଯାଉନୁ। ତାକୁ ଟିକେ ଦେଖାଅ।
ପିଲା ଅଛନ୍ତି ସେ ଘରେ ବସିଲେଣି, ତେଣୁକରି ଆଜିର ବ୍ଲଗ୍କୁ ଶେଷ କରିବା। ଆଉ ଯାହା ଟିକେ ଆମେ ପାନୀୟ ଫାନୀୟ ନେଇଯିବା। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ।